ଚଳିତ ଟି-୨୦ ବିଶ୍ୱକପ୍ ଭାରତ ଜିତୁଛି। ଏକଥା ମୁଁ କାହିଁକି କହୁଛି? କାରଣ 2007 ମସିହାରେ ଯେତେବେଳେ ଅଷ୍ଟ୍ରେଲିଆର ପେସର ବ୍ରେଟ୍ ଲି ହ୍ୟାଟ୍ରିକ୍ ନେଇଥିଲେ, ସେତେବେଳେ ଭାରତ ବିଶ୍ୱକପ୍ ଜିତିଥିଲା। ଆଉ ଚଳିତ ବର୍ଷ ମଧ୍ୟ ଅଷ୍ଟ୍ରେଲିଆର ପେସର ପ୍ୟାଟ୍ କମିନ୍ସ ହ୍ୟାଟ୍ରିକ୍ ନେଇଛନ୍ତି, ଆଉ ଯାହାର ଅର୍ଥ ଚଳିତ ବର୍ଷ ମଧ୍ୟ ଭାରତ ଜିତିପାରେ। ଏକଥା ମୁଁ କହୁନି, ଏକଥା ଚର୍ଚ୍ଚା ଚାଲିଛି ସୋସିଆଲ ମିଡ଼ିଆରେ। କାରଣ 2007 ମସିହାରେ ଭାରତୀୟ ଦଳ ଟ୍ରଫି ଉଠାଇଥିଲା, ଆଉ ସମସ୍ତଙ୍କର ଆଶା ରହିଛି, ବିଶେଷ କରି ଭାରତୀୟ କ୍ରୀଡ଼ାପ୍ରେମୀଙ୍କ ଆଶା ରହିଛି କି ଚଳିତ ବର୍ଷ ଟି-୨୦ ବିଶ୍ୱକପ୍ ଭାରତ ଜିତିବ। ଆଉ ଆଜି ସକାଳ ମ୍ୟାଚ୍ରେ ଅଷ୍ଟ୍ରେଲିଆର ବୋଲର ତଥା 2023 ବିଶ୍ୱକପ୍ ବିଜୟୀ ଅଧିନାୟକ ପ୍ୟାଟ୍ କମିନ୍ସ ହ୍ୟାଟ୍ରିକ୍ ନେଇଛନ୍ତି, ଆଉ ଏହା ସହିତ ଅଷ୍ଟ୍ରେଲିଆ ବିଜୟ ଲାଭ କରିଛି। ତେବେ କାଲି ସନ୍ଧ୍ୟା ମ୍ୟାଚ୍ରେ ମଧ୍ୟ ଭାରତୀୟ ଦଳ ବେଶ ସୁନ୍ଦର ପ୍ରଦର୍ଶନ କରିଥିଲା ଏବଂ ଆଫଗାନିସ୍ତାନକୁ ପରାସ୍ତ କରି ସୁପର 8ର ବିଜୟ ହାସଲ କରିଛି। ତେବେ ଆସନ୍ତୁ ନଜର ପକାଇବା ଭାରତୀୟ ଦଳର ପ୍ରଦର୍ଶନ ଉପରେ ଏବଂ ଆଜି ସକାଳେ ଅଷ୍ଟ୍ରେଲିଆର ଯେଉଁ ମ୍ୟାଚ୍ ଥିଲା ତା ଉପରେ କିଭଳି ପ୍ରଦର୍ଶନ ରହିଥିଲା। ତେବେ ଯଦି ଆମେ କାଲି ମ୍ୟାଚ୍ ଉପରେ ନଜର ପକାଇବା, ତେବେ କାଲି ମ୍ୟାଚ୍ରେ ରୋହିତ ଶର୍ମା ଗୋଟିଏ ଭୁଲ ସଟ୍ ଖେଳି କ୍ରସ୍ ଖେଳିବାକୁ ଯାଇ ଫଜଲ ଫାରୁକିଙ୍କୁ ନିଜ ୱିକେଟ୍ ଦେଇଥିଲେ। ତେବେ ଅନ୍ୟପକ୍ଷରେ ବିରାଟ କୋହଲି ଯେତେବେଳେ ଫର୍ମରେ ତ ଖରାପ ଫର୍ମରେ ନାହାନ୍ତି, କାରଣ ବିରାଟ କୋହଲି ଆମେ ଦେଖିଥିଲେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଚଳିତ ଟି-୨୦ ବିଶ୍ୱକପ୍ରେ ଯେତେବେଳେ ଓପେନ୍ କରିବାକୁ ଆସୁଛନ୍ତି ସେତେବେଳେ ଖରାପ ପ୍ରଦର୍ଶନ ଆମେ କହିପାରିବା କି ବିରାଟ କୋହଲିଙ୍କ ପକ୍ଷରେ ଆମେ ଦେଖିବାକୁ ପାଉଛେ। କିନ୍ତୁ କାଲି ମ୍ୟାଚ୍ରେ ବିରାଟ ସାମାନ୍ୟ ସନ୍ତୁଳିତ ଭାବରେ ବ୍ୟାଟିଂ କରୁଥିଲେ, 24 ବଲ୍ରେ 24 ରନ୍ ସଂଗ୍ରହ କରିଥିଲେ, ଗୋଟେ ଭଲ ଷ୍ଟାର୍ଟ ଦେଇକି ମଧ୍ୟ ନିଜ ୱିକେଟ୍ ହରାଇଥିଲେ। ରାଶିଦ ଖାନଙ୍କୁ ଛକା ମାରିବାକୁ ଯାଇ ନିଜର ୱିକେଟ୍ ହରାଇଥିଲେ, କ୍ୟାଚ୍ଟି ବାଉଣ୍ଡ୍ରି କଡ଼ରେ ନବି ଧରିଥିଲେ। ତେବେ ରିଷଭ ପନ୍ତ କାଲି ଗୋଟେ ଆଟାକିଂ ବ୍ୟାଟିଂ କରୁଛନ୍ତି, କାରଣ ଆମେ ଟି-୨୦ରେ ଦେଖି ଆସୁଛେ ରିଷଭ ପନ୍ତ ଭଲ ବ୍ୟାଟିଂ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ଫର୍ମରେ ଅଛନ୍ତି। ତେବେ 11ଟି ବଲ୍ରେ 20 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ସମାନ ରାଶିଦ ଖାନଙ୍କର ଶିକାର ହୋଇଥିଲେ। ତେବେ ରାଶିଦ କାଲି ଭଲ ପ୍ରଦର୍ଶନ କରିଛନ୍ତି। ରାଶିଦ ଖାନ କାଲି ବିରାଟ କୋହଲି, ରିଷଭ ପନ୍ତଙ୍କ ସମେତ ଆଉ ଗୋଟିଏ ୱିକେଟ୍ ନେଇଛନ୍ତି, ଯାହା ଥିଲା ଶିବମ ଦୁବେଙ୍କର। ଯେତେବେଳେ ଶିବମ ଦୁବେ ମଧ୍ୟ କାଲି ଭଲ ବ୍ୟାଟିଂ କରୁଥିବାର ଆମକୁ ଦେଖିବାକୁ ମିଳିଲା, ସେତେବେଳେ 7ଟି ବଲ୍ରେ 10 ରନ୍ କରି ଶିବମ ଦୁବେଙ୍କ ମଧ୍ୟ ୱିକେଟ୍ ପଳେଇଲା। କିନ୍ତୁ ଆମେ ଯଦି କାଲି କହିବା ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ ବିସ୍ଫୋଟକ ଇନିଂସ ପାଇଁ ଆମେ ଜାଣିଥାଉ, ଯେଉଁ ସଟ୍ ପାଇଁ ଆମେ ଜାଣିଥାଉ, କାଲିର ମ୍ୟାଚ୍ରେ ଆମେ ସମାନ ଦୃଶ୍ୟ ଦେଖିବାକୁ ପାଇଲେ, ଯେତେବେଳେ ସୂର୍ଯ୍ୟକୁମାର ଯାଦବ 28 ବଲ୍ରେ 53 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 5ଟି ଚୌକା ଏବଂ 3ଟି ଛକା ସାମିଲ ଥିଲା। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ କାଲି ଭଲ ବ୍ୟାଟିଂର ପ୍ରଦର୍ଶନ କଲେ, ଭାରତୀୟ ଦଳକୁ ଯେଉଁ ଇନିଂସର ଆବଶ୍ୟକତା ଥିଲା ସେ ଇନିଂସ ଦେଇଥିଲେ। ବୋଧହୁଏ ଭଲ ଫିନିଶ କରିପାରିନଥିଲେ, କିନ୍ତୁ 24 ବଲ୍ରେ 32 ରନ୍ ସଂଗ୍ରହ କରିଥିଲେ ଏବଂ ଫର୍ମ ଠିକ୍ଠାକ୍ ଆମେ ନଜର ପାଇଥିଲେ। ଅନ୍ୟପକ୍ଷରେ ଅକ୍ଷର ପଟେଲ ମଧ୍ୟ 6ଟି ବଲ୍ରେ 12 ରନ୍ କରିଥିଲେ, ଯାହାର ଫଳସ୍ୱରୂପ ଭାରତୀୟ ଦଳ 20 ଓଭର ଶେଷ ସୁଦ୍ଧା 181 ରନ୍ କରି 8ଟି ୱିକେଟ୍ ହରାଇଥିଲା। ଯେଉଁ ଇନିଂସରେ ଫଜଲହକ ଫାରୁକି, କାରଣ ଚଳିତ ଟି-୨୦ ବିଶ୍ୱକପ୍ର ଲିଡିଂ ୱିକେଟ୍ ଟେକର ଅଛନ୍ତି, ଆଉ କାଲି ମ୍ୟାଚ୍ରେ ମଧ୍ୟ 3ଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ପ୍ରଥମେ ରୋହିତ ଶର୍ମାଙ୍କୁ ଆଉଟ୍ କଲେ, ପରେ ସୂର୍ଯ୍ୟକୁମାରକୁ ଆଉଟ୍ କଲେ, ଶେଷରେ ଜାଡେଜାଙ୍କୁ ୱିକେଟ୍ ମଧ୍ୟ ନେଇଥିଲେ। ଡେଥ୍ ଓଭରରେ ଆସିକି ସ୍ଲୋ ୱାନ୍ ତାଙ୍କର ବହୁତ ଭଲ କାମ କରୁଛି, ଆଉ ତାହା ମଧ୍ୟ କାଲି ଆମେ ଦେଖିବାକୁ ପାଇଲେ। ତେବେ ଏହା ଛଡ଼ା ନବୀନ ଉଲ ହକ୍ ଗୋଟିଏ ୱିକେଟ୍ ପାଇଥିଲେ ଏବଂ ରାଶିଦ କରାମତି ଖାନ ଅଧିନାୟକ 4 ଓଭର 26 ରନ୍ ଦେଇ 3ଟି ୱିକେଟ୍ ନେଇଥିଲେ। କିନ୍ତୁ ସେକେଣ୍ଡ ଇନିଂସରେ ଆମ ପାଖରେ ଜସପ୍ରୀତ ବୁମରା ଅଛନ୍ତି। ଯଦି ୱିକେଟ୍ ଆମକୁ ମିଳୁନଥିବ, ସେଠି ରୋହିତ ଶର୍ମା ଆମ ଅଧିନାୟକଙ୍କ ପାଖରେ ଜସପ୍ରୀତ ବୁମରା ଅଛନ୍ତି, ଯିଏ ୱିକେଟ୍ କାଢ଼ିକି ଦେଖେଇବେ। ତେବେ ଇନିଂସ ଆରମ୍ଭ ହେଲା। କାଲି ମୁଁ ଯେମିତି କହୁଥିଲି ଭାରତୀୟ ଦଳରେ ପରିବର୍ତ୍ତନ ହେଇପାରେ, କୁଲଦୀପ ଯାଦବ ଦଳକୁ ଫେରିପାରନ୍ତି, ଯାହା ଆମେ କାଲି ଦେଖିବାକୁ ପାଇଲେ। କିନ୍ତୁ ଆଉ ଗୋଟିଏ ଜିନିଷ ମୁଁ କହୁଥିଲି କି ଅକ୍ଷର ପଟେଲ ଓପନିଂ କରିପାରନ୍ତି, ଓପନିଂ ବୋଲିଂ କରିପାରନ୍ତି, କିନ୍ତୁ ତାହା ଦେଖିବାକୁ ପାଇନଥିଲେ। ତଥାପି ବୁମରା ଅଛନ୍ତି ନା, ଆମକୁ ଅକ୍ଷର କ'ଣ ଦରକାର, ଆମକୁ କାହିଁକି ସେ ଇନିଂସ ଦରକାର, ଯେତେବେଳେ ଗୋଟିଏ ଲେଫ୍ଟ ଆର୍ମ ସ୍ପିନର ଆରମ୍ଭରୁ ବୋଲିଂ କରି ଗୁରବାଜକୁ ୱିକେଟ୍ ନେବ। ତେବେ ଗୁରବାଜ କାଲି ଆଟାକିଂ ଖେଳିଥିଲେ, ପ୍ରଥମ ଓଭରରେ ଅର୍ଶଦୀପ ସିଂଙ୍କୁ ଆଟାକିଂ ବ୍ୟାଟିଂ କରିଥିଲେ, କିନ୍ତୁ ଶେଷରେ ବୁମରା ଆସିଥିଲେ। ବୁମରାଙ୍କ ସେ ବୁଦ୍ଧି ବଳରେ ଆଉଟସାଇଡ୍ ଅଫ୍ ବୋଲିଂ କରିଥିଲେ, ଯାହା କଟ୍ ବିହାଇଣ୍ଡ ହେଇକି ରିଷଭ ପନ୍ତଙ୍କ ହାତରେ କ୍ୟାଚ୍ ଦେଇଥିଲା। ତେବେ କାଲି ଆଫଗାନିସ୍ତାନ ଏତେ ଭଲ ପ୍ରଦର୍ଶନ କରିପାରିନଥିଲା, କାରଣ ଭାରତର ବୋଲିଂ ଲାଇନ୍ଅପ୍ ଗୋଟିଏ କଡା ବୋଲିଂ ଲାଇନ୍ଅପ୍ ଥିଲା, ଯେଉଁଥିରେ ଅର୍ଶଦୀପ ସିଂ 3ଟି ୱିକେଟ୍ ନେଇଥିଲେ। ପ୍ରଥମେ ତାଙ୍କର ଗୋଟେ କ୍ୟାଚ୍ ମିସ୍ ହେଇଥିଲା, ବିରାଟ କୋହଲି କ୍ୟାଚ୍ ମିସ୍ କରିଥିଲେ। ଆମେ ଯେଉଁଟା କ୍ରିକେଟିଂ ଫିଲ୍ଡରେ ଆମେ ଦେଖିବାକୁ ପାଉନା କି ବିରାଟ ଫିଲ୍ଡିଂ ଖରାପ କରୁଥିବେ, ଫିଲ୍ଡିଂ ମିସ୍ କରୁଥିବେ କିମ୍ବା କ୍ୟାଚ୍ କେବେ ଗଳଉଥିବେ, କିନ୍ତୁ ହେଇଯାଇଥାଏ ଗୋଟିଏ ଗୋଟିଏ ମ୍ୟାଚ୍ରେ ମଧ୍ୟ ସେମିତି ଚିତ୍ର ଦେଖିବାକୁ ମିଳେ। ବଡ଼ ବଡ଼ ପ୍ଲେୟାର୍ସଙ୍କ ହାତରୁ ମଧ୍ୟ ଛୋଟ ଛୋଟ ଭୁଲ ହେଇଯାଏ, ତା ବି ମଧ୍ୟ ଆମେ କାଲି ଦେଖିବାକୁ ପାଇଲେ। ଜସପ୍ରୀତ ବୁମରା ମଧ୍ୟ 3ଟି ୱିକେଟ୍ ନେଇଥିଲେ। ଅକ୍ଷର ପଟେଲ 3 ଓଭର ବୋଲିଂ କରି 15 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ, ଆଉ ଗୋଟିଏ ମେଡେନ୍ ଓଭର ମଧ୍ୟ ଥିଲା। ଆପଣ ଅକ୍ଷର ପଟେଲଙ୍କ ଉପରେ ଗୁରୁତ୍ୱ ଦେବେ, କାରଣ ଇକୋନୋମି ବୋଲିଂ କରୁଛନ୍ତି ଆଉ ତା ସହିତ ୱିକେଟ୍ ମଧ୍ୟ ନେଉଛନ୍ତି ପ୍ରତ୍ୟେକଟି ମ୍ୟାଚ୍ରେ। ଆଉ ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟା କାଲି 2 ଓଭର ବୋଲିଂ କରି 13 ରନ୍ ଦେଇଥିଲେ। କୁଲଦୀପ ଯାଦବ କାଲି ଖେଳିବାକୁ ପାଇଲେ, ଚଳିତ ଟି-୨୦ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ଖେଳିଲେ, ଆଉ ପ୍ରଥମ ମ୍ୟାଚ୍ରେ ହିଁ 2ଟି ୱିକେଟ୍ ନେଇକି ଭାରତୀୟ ଦଳକୁ ଗୋଟେ ଦୃଢ଼ ସ୍ଥିତିରେ ଆଣିଲେ। ଶେଷରେ ରବୀନ୍ଦ୍ର ଜାଡେଜା ଖାଲି 3 ଓଭର ବୋଲିଂ କରିଛନ୍ତି ଆଉ 3 ଓଭରରେ ଗୋଟିଏ ୱିକେଟ୍ ମଧ୍ୟ ସେ ହାସଲ କରିଛନ୍ତି। ତେବେ ୟା ଥିଲା ମୋଟାମୋଟି ଭାରତୀୟ ଦଳର କାଲି ମ୍ୟାଚ୍ର ରୂପରେଖ। ଭାରତୀୟ ଦଳ ବିଜୟ ହାସଲ କରିଛି ଆଫଗାନିସ୍ତାନ ବିପକ୍ଷରେ ଚଳିତ ଟି-୨୦ ବିଶ୍ୱକପ୍ର ପ୍ରଥମ, ଆଉ ଅଷ୍ଟ୍ରେଲିଆ ପାଇଁ ବ୍ରେଟ୍ ଲିଙ୍କ ପରେ ପ୍ୟାଟ୍ କମିନ୍ସ ନେଇଛନ୍ତି ହ୍ୟାଟ୍ରିକ୍। ତେବେ 140 ରନ୍ କରି 20 ଓଭରରେ ବାଂଲାଦେଶ ସୀମିତ ରହିଯାଇଥିଲା, ଯେଉଁଥିରେ ପ୍ୟାଟ୍ କମିନ୍ସଙ୍କ ଛଡ଼ା ଜାମ୍ପା 2ଟି ୱିକେଟ୍, ଷ୍ଟୋଇନିସ୍, ମ୍ୟାକ୍ସୱେଲ୍ ଏବଂ ମିଚେଲ ଷ୍ଟାର୍କ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପରେ ଯେତେବେଳେ ଇନିଂସ ଆରମ୍ଭ ହେଲା ଅଷ୍ଟ୍ରେଲିଆର ସେକେଣ୍ଡ ଇନିଂସରେ ଡେଭିଡ୍ ୱାର୍ନର, ଯାହାଙ୍କୁ ଆମେ ଦେଖିବାକୁ ପାଇଥିଲେ ଆଇପିଏଲ୍ରେ, ସେ ଡ୍ରେସିଂ ରୁମ୍ରେ ବସି ବସି ଯାଇଥିଲେ, ଯାହାଙ୍କର ଫର୍ମ ନଥିଲା। କୁହାଯାଉଥିଲା କି ଡେଭିଡ୍ ୱାର୍ନରଙ୍କୁ ଯେତେବେଳେ ଅଷ୍ଟ୍ରେଲିଆ ଦଳ ଚୟନ କରାଗଲା, ସେତେବେଳେ ସମସ୍ତେ କହିଲେ ନିଜ ୱିକେଟ୍ ହରାଇଥିଲେ, କ୍ୟାପ୍ଟେନଙ୍କ ଫର୍ମ, ମିଚେଲ ମାର୍ଶଙ୍କ ଫର୍ମ ଏତେ ଭଲ ନାହିଁ, ତଥାପି 1 ରନ୍ କରିକି ସେ ୱିକେଟ୍ ହରାଇଛନ୍ତି। ଗ୍ଲେନ୍ ମ୍ୟାକ୍ସୱେଲ୍ 6ଟି ବଲ୍ରେ 14 ରନ୍। ଏତିକି ଭିତରେ ବର୍ଷା କେଉଁଠୁ ଥିଲା, ବର୍ଷା ପଳେଇ ଆସିଲା, ମ୍ୟାଚ୍ରେ ବାଧକ ସାଜିଲା, ଯାହାର ଫଳସ୍ୱରୂପ ଡିଏଲ୍ଏସ୍ ମେଥଡ଼ ଅନୁସାରେ, ଡକୱାର୍ଥ ଲୁଇସ୍ ମେଥଡ଼ ଅନୁସାରେ 28 ରନ୍ରେ ଅଷ୍ଟ୍ରେଲିଆ ବିଜୟ ଲାଭ କଲା। ତେବେ ଯଦି ଆମେ ଏତିକି ଭିତରେ ସୁପର ଏଇଟ୍ର ପଏଣ୍ଟସ୍ ଟେବୁଲରେ ଆମେ ନଜର ପକାଉଛେ, ତେବେ ସୁପର ଏଇଟ୍ର ଗ୍ରୁପ୍ ୱାନ୍ରେ ଅଛନ୍ତି ଅଷ୍ଟ୍ରେଲିଆ, ଇଣ୍ଡିଆ, ଆଫଗାନିସ୍ତାନ ଏବଂ ବାଂଲାଦେଶ। ଟପ୍ ଟୁ ଦୁଇରେ ଥିବା ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ଗୋଟିଏ ମ୍ୟାଚ୍ ଖେଳି ଗୋଟିଏ ବିଜୟ ହାସଲ କରିଛନ୍ତି। ଅନ୍ୟପକ୍ଷରେ ଆଫଗାନିସ୍ତାନ ଓ ବାଂଲାଦେଶ ପରାଜୟର ସାମ୍ନା କରିଛନ୍ତି। ଯଦି ଗ୍ରୁପ୍ ଟୁ ଉପରେ ଆମେ ନଜର ପକାଉଛେ, ତେବେ ଇଂଲଣ୍ଡ ଆଉ ସାଉଥ ଆଫ୍ରିକା ଗୋଟିଏ ଗୋଟିଏ ବିଜୟ ହାସଲ କରିଛନ୍ତି। ୟୁଏସ୍ଏ ଏବଂ ୱେଷ୍ଟଇଣ୍ଡିଜ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଭାରତ ବାଂଲାଦେଶର ମ୍ୟାଚ୍ ପୂର୍ବରୁ ମଧ୍ୟ ଆମେ ଅନେକ ଟି-୨୦ରେ ଦେଖିବାକୁ ପାଇଛେ, ଯେତେବେଳେ କେଉଁ ମ୍ୟାଚ୍ରେ ଶେଷ ବଲ୍ରେ ଏଣ୍ଡ ହୋଇଛି। ଯେମିତି ଆମେ ବିଶ୍ୱକପ୍ରେ ଦେଖିବାକୁ ପାଇଥିଲେ, ହାର୍ଦ୍ଦିକ ପାଣ୍ଡ୍ୟା ଶେଷ ଓଭର ବୋଲିଂ କରୁଥିବେ, ଦୁଇଟି ଦୁଇଟି ଚୌକା ବାଜିଯିବ, ତାପରେ ଦୁଇଟି କ୍ୟାଚ୍, ଶେଷ ବଲ୍ରେ 2 ରନ୍ର ଆବଶ୍ୟକତା ଥିବ, ମହେନ୍ଦ୍ର ସିଂ ଧୋନି ଆଣିକି ରନ୍ ଆଉଟ୍ଟା କରିବେ ଆଉ ଭାରତ ମ୍ୟାଚ୍ ଜିତିଥିବ। ଅନ୍ୟପକ୍ଷରେ ଦିନେଶ କାର୍ତ୍ତିକଙ୍କ ସହିତ ଆପଣଙ୍କର ଗୋଟିଏ ମ୍ୟାଚ୍ ମନେ ଥିବ, ଯେତେବେଳେ ଶେଷ ଓଭରରେ ରୋହିତ ଶର୍ମା କାର୍ତ୍ତିକଙ୍କ ବଦଳରେ ବିଜୟ ଶଙ୍କରକୁ ବ୍ୟାଟିଂ କରିବା ପାଇଁ ଡାକିବେ ଆଉ ସେ ଡଟ୍ ହେଇବେ। ଶେଷରେ ବ୍ୟାଟିଂ କରିବାକୁ ଆସିବେ ଦିନେଶ କାର୍ତ୍ତିକ ଏବଂ ଶେଷ ବଲ୍ରେ ଛକା ମାରିକି ମ୍ୟାଚ୍ ଜିତାଇଥିବେ। ଏଇଭଳି ଅବିଶ୍ୱସନୀୟ ମ୍ୟାଚ୍ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆମେ ଦେଖିବାକୁ ପାଇଛେ। କେବଳ ମେନ୍ସ ଦଳରେ, କେବଳ ଭାରତୀୟ ସିନିୟର ଦଳରେ ନୁହେଁ, ଅଣ୍ଡର 19 ଦଳରେ ମଧ୍ୟ ଆମେ ସମାନ ସ୍ଥିତି ଦେଖିବାକୁ ପାଇଛେ। ତେବେ ଭାରତ ଏବଂ ବାଂଲାଦେଶର ମ୍ୟାଚ୍ ମଧ୍ୟ ବେଶ ରୋଚକ ରହିବ, ବେଶ ମଜେଦାର ରହିବ ଏବଂ ଭାରତୀୟ ଦଳ ବାଂଲାଦେଶ ଉପରେ ବିଜୟ ହାସଲ କରି, ବାଂଲାଦେଶ ବିପକ୍ଷରେ ବିଜୟ ହାସଲ କରି ଆଉ ଗୋଟିଏ ବିଜୟ ହାସଲ କରିବା ପାଇଁ ଚେଷ୍ଟା କରିବ। ସୁପର ଏଇଟ୍ରେ ଦ୍ୱିତୀୟ ବିଜୟ ହାସଲ କରି ପୁଣି ଆଉ ଗୋଟିଏ ପାଦ ଟି-୨୦ ବିଶ୍ୱକପ୍ ଟ୍ରଫି ଆଡ଼କୁ ଆଗେଇବା ପାଇଁ ଚେଷ୍ଟା କରିବ। ତେବେ ଏହା ଛଡ଼ା ଶେଷ ମ୍ୟାଚ୍ ଭାରତର ଅଷ୍ଟ୍ରେଲିଆ ବିପକ୍ଷରେ ରହିଛି, ଯାହା ସବୁଠାରୁ ବଡ଼ ମ୍ୟାଚ୍ ହେବ। ଭାରତ ବନାମ ଅଷ୍ଟ୍ରେଲିଆ ସବୁଠୁ ବଡ଼ ମ୍ୟାଚ୍, କାରଣ ଆମେ ସବୁବେଳେ ଦେଖିଛେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ବଡ଼ ମ୍ୟାଚ୍ ଦେଖିବାକୁ ମିଳେ, ଯେଉଁଠି ରୋହିତ ଶର୍ମା, ବିରାଟ କୋହଲି ଭଲ ସ୍କୋର କରିବା ପାଇଁ ପସନ୍ଦ କରିଥାନ୍ତି, ଅଷ୍ଟ୍ରେଲିଆ ବୋଲରଙ୍କ ବିପକ୍ଷରେ ଆଟାକିଂ ଖେଳିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ତେବେ କ'ଣ ଲାଗୁଛି ଆପଣଙ୍କୁ, କାଲିର ମ୍ୟାଚ୍ କିଏ ଜିତିବ ଏବଂ ଚଳିତ ଟି-୨୦ ବିଶ୍ୱକପ୍ କିଏ ହାତେଇବ? ଯେମିତି ମୁଁ ଆରମ୍ଭରୁ କହିଲି, 2007 ମସିହାରେ ଯେତେବେଳେ ବ୍ରେଟ୍ ଲି ହ୍ୟାଟ୍ରିକ୍ ନେଇଥିଲେ, ସେତେବେଳେ ଭାରତ ଟ୍ରଫି ଉଠାଇଥିଲା। ଆଉ ଚଳିତ ବର୍ଷ ଯେତେବେଳେ ପ୍ୟାଟ୍ କମିନ୍ସ ହ୍ୟାଟ୍ରିକ୍ ନେଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଭାରତ କ'ଣ ପୁଣି ଥରେ ଟ୍ରଫି ଉଠାଇବ? ତେବେ ଆପଣଙ୍କୁ ଯାହା ବି ଲାଗୁଛି ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ତେବେ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ଆଉ ଗୋଟିଏ ମ୍ୟାଚ୍ ପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।